ତାତିରେ ଜଳୁଛି ସାରା ରାଜ୍ୟ। ଦେଖାଦେଇଛି ଜଳ ସଙ୍କଟ, ମିଳୁନି ମୁନ୍ଦାଏ ବିଶୁଦ୍ଧ ପାନୀୟ ଜଳ। ଶୋଷ ମେଣ୍ଟାଉଛି ଦୂଷିତ ନାଗାବଳୀ ନଦୀର ପାଣି। 4 ମାସ ହେଲାଣି ଅଚଳ ପାନୀୟ ଜଳ ପ୍ରକଳ୍ପ। ଦେଖନ୍ତୁ ରାୟଗଡ଼ା ଜିଲ୍ଲା ସଦର ବ୍ଲକର ଖିଲିମିଶିଗୁଡ଼ା ଗାଁରୁ ଏହି ରିପୋର୍ଟ।
ନଦୀ ଆରପାରି ଗାଁ ନିକଟରେ ବହିଯାଉଛି ଚିରସ୍ରୋତା ନାଗାବଳୀ ନଦୀ। ହେଲେ ଲୋକଙ୍କୁ ମିଳୁନି ମୁନ୍ଦାଏ ବିଶୁଦ୍ଧ ପାନୀୟ ଜଳ। ଏପରି ଉତ୍କଟ ଜଳସଙ୍କଟ ଦେଖାଦେଇଛି ରାୟଗଡ଼ା ଜିଲ୍ଲା ସଦର ବ୍ଲକର ଖିଲିମିଶିଗୁଡ଼ା ଗାଁରେ। ଗାଁର 75 ପରିବାର ପାଇଁ ଦୂଷିତ ନାଗାବଳୀ ନଦୀ ହିଁ ଭରସା। ଦୁଇଟି ନଳକୂପରୁ ଗୋଟିଏରେ ବାହାରୁନି ପାଣି। ସେପଟେ 4 ମାସରୁ ଅଧିକ ସମୟ ଧରି ପାନୀୟ ଜଳ ପ୍ରକଳ୍ପ ଅଚଳ ହୋଇପଡ଼ିଛି। ସରକାରୀ ଅଧିକାରୀଙ୍କ ଉପରୁ ଆସ୍ଥା ହରାଇ ଗ୍ରାମବାସୀ ନିଜେ ଚାନ୍ଦା ଆଦାୟ କରି ପ୍ରକଳ୍ପର ମରାମତି କରିବା ପାଇଁ ଉଦ୍ୟମ କରୁଛନ୍ତି।
ଖରା ନାହିଁ, ବର୍ଷା ନାହିଁ, ସବୁଦିନ ପାଣି ଅସୁବିଧା ହେଉଛି ଆମକୁ। ହେଲେ ନଦୀର ପାଣି ବୋହିକି ଦୁଇଟା ବୋରିଂ ଅଛି। ଦୁଇଟା ବୋରିଂରେ ଯେଉଁ ଗୋଟେ ବୋରିଂରେ ସୋଲର ମଟର ଲଗା ହେଲା, ସେ ପାଣି ବି ଆସୁନି। ଆଉ ଗୋଟେ ବୋରିଂ ଅଛି ବୋଲେ ସେ ବୋରିଂଟା ବି ଖରାପରେ ଅଛି।
ଗାଁ ଲୋକ ଚାନ୍ଦା କରୁଛୁ, ଚାନ୍ଦା କରିକି ଦୁଇଥର ପଇସା ଦେଲୁ। ନଦୀ ପାଣି ବୋଇଲେ କ'ଣ କରିବୁ? ଗାଁରେ ଅସୁବିଧା, ବୋଇଲେ ନଦୀରୁ କେମିତି ବାଧ୍ୟ ଆଣି ଯିବାକୁ ପଡ଼ିବ।
ଦୂଷିତ ନାଗାବଳୀ ନଦୀ ପାଣିକୁ ଗାଁର ସମସ୍ତ ପରିବାର ବ୍ୟବହାର କରୁଛନ୍ତି। ତେଣୁ ଅଧିକାଂଶ ଶିଶୁ ଓ ବୃଦ୍ଧ ବୃଦ୍ଧା ରୋଗଗ୍ରସ୍ତ ହେଉଥିବା ଅଭିଯୋଗ ହୋଇଛି। ଘଟଣା ସମ୍ପର୍କରେ ପଞ୍ଚାୟତ ଓ ବ୍ଲକ ଅଧିକାରୀଙ୍କୁ ଗୁହାରି କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ତେବେ ବିଡିଓ କହିଛନ୍ତି, ପ୍ରକଳ୍ପ ମରାମତି କରାଯାଇ ଲୋକଙ୍କୁ ପାନୀୟ ଜଳ ଯୋଗାଇ ଦିଆଯିବ।
ଟ୍ୟାଙ୍କି ବି ପଇସା ଏଇଟା କରିକି କଲୁ, ସେଟା ବି ଖରାପ ହେଇଯାଇଛି। ପାଣି ବାହାରୁ ନାହିଁ। ପାଣି ପାଇଁ ବହୁତ ଅସୁବିଧା। ନଦୀର ପାଣି ବ୍ୟବହାର କରୁଛୁ, ନଦୀର ପାଣି ଏକା ପିଉଛୁ।
ନଳକୂଅ ଯେଉଁ ଅଛି ସେଟା କାମ ତ କରୁଥିଲା, ଆମର ଦୃଷ୍ଟିଗୋଚର ହେଇନି ଯେ ଏବେ ବର୍ତ୍ତମାନ କାମ କରୁନି ବୋଲିକି। ତ ଆମେ ସଜାଡ଼ି ଦେବା। ଆମେ ନଳକୂଅଟାକୁ ଆମେ ଠିକ୍ଠାକ୍ କରିଦେବା। ସେ ଯେଉଁ ସ୍ପ୍ରିଙ୍ଗ ୱାଟର ବେସ୍ ଯେଉଁ ସପ୍ଲାଇଟା ଅଛି ସେଇଟାକୁ ବି ଦେଖିଦେବା।
ଜିଲ୍ଲାରେ ଅନେକ ଅଞ୍ଚଳରେ ଏଭଳି ଜଳକଷ୍ଟ ଦେଖାଦେଇଥିବା ବେଳେ ଗ୍ରାମ୍ୟ ଜଳଯୋଗାଣ ବିଭାଗ ଚୁପ୍। ଆଗକୁ ଆହୁରି ଜଳକଷ୍ଟ ବଢ଼ିବ, ତା ପୂର୍ବରୁ ଜଳ ସମସ୍ୟା ଦୂର କରିବା ପାଇଁ ଦାବି ହୋଇଛି। ରାୟଗଡ଼ାରୁ ଗଜମୋହନ ଗରଡ଼ିଆ, ନ୍ୟୁଜ୍ 18 ଓଡ଼ିଆ।